ଏକ ଅଜବ ଗାଁ ରହିଛି, ଯେଉଁ ଗାଁକୁ ଯିବା ପାଇଁ ରାସ୍ତା ଅଛି ନା ଆସିବା ପାଇଁ। ଯଦି ସେହି ଗାଁକୁ ଲୋକେ ଯିବେ, ତାହେଲେ ବାଟରେ କୁମ୍ଭୀର ବସିଛି। ସେହି କୁମ୍ଭୀର ସହିତ ଲଢେଇ କରି ଯଦି ଜିତିଲେ ଗାଁ ଭିତରକୁ ଯାଇପାରିବେ, ନହେଲେ ସେହି ଗାଁ ଭିତରକୁ ରାସ୍ତା ମିଳିବନି। ହଁ ଆଜ୍ଞା, ଆପଣଙ୍କୁ ପରୀ ରାଇଜର କାହାଣୀ ପରି ଲାଗୁଥିବ। ସତରେ ଆଜିର ଦିନରେ ଏମିତି ଏକ ଗାଁ ରହିଛି। ହଁ ଆଜ୍ଞା, ଏମିତି ଏକ ଗାଁ ଅନ୍ଧାରୀ ଇଲାକା ଭିତରେ ସେହି ଗାଁଟା ମିଞ୍ଜି ମିଞ୍ଜି ହୋଇ ଜଳୁଛି। ଆଜି ପର୍ଯ୍ୟନ୍ତ ଏହି ଗାଁରେ ବିଜୁଳି କି ପକ୍କା ରାସ୍ତାଟିଏ ମଧ୍ୟ ହୋଇପାରିନାହିଁ। ପାହାଡ଼ିଆ ରାସ୍ତାର 5 କିଲୋମିଟର ଅତିକ୍ରମ ପରେ ଡଙ୍ଗାରେ ଗାଁକୁ ଯିବା ଆସିବା କରୁଛନ୍ତି ଗ୍ରାମବାସୀ।
ଆମ କରେଣ୍ଟ ଦରକାର, ଆମ ରାସ୍ତା ଦରକାର, ଆମ ପାଣି ପିଇବା ପାଇଁ ଦରକାର, ଆଉ ପିଲାମାନଙ୍କୁ ଆମର ପଢ଼ାପଢ଼ି ପାଇଁ ଦରକାର।
ଆଚ୍ଛା, ଯେହେତୁ ଗାଁକୁ ରାସ୍ତା ନାହିଁ,
ଆମେ ଭୂଇଁକି ନେଉଛୁ, ନହେଲେ କେଉଁଠି କ'ଣ ଥିବ ବୋଲେ ଡଙ୍ଗାରେ ଡାକୁଛୁ।
ଆମ ଗ୍ରାମକୁ ରାସ୍ତାଘାଟ ଠିକ୍ ନାହିଁ। ଡଙ୍ଗାରେ ଯିବା ଆସିବାର କରୁଛୁ। କେଉଁଠି ମାନେ ଆସିଲେ ଡଙ୍ଗାରେ ଯିବା ଆସିବାର କରୁଛୁ, କାହିଁକିନା ପିଲାମାନଙ୍କର ପଢ଼ାପଢ଼ି ବି ସୁବିଧା ନାହିଁ। ସେଥିଯୋଗୁଁ ଆମେ ଏଇଠି ଅସୁବିଧାରେ ଚଳୁ। କିଏ କାଠ ଡାଙ୍ଗ ପତର ଏମିତି ସବୁ ଆଣିକିରି ଭରଣ ପୋଷଣ କରୁଛୁ।
ଗ୍ରାମରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ପରିବାର ବାସ କରୁଥିବା ବେଳେ ଆମ୍ବୁଲାନ୍ସଟିଏ ପହଞ୍ଚି ପାରୁନାହିଁ। ବିଜୁଳି ଓ ରାସ୍ତା ନଥିବା ହେତୁ ପିଲାମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଜଙ୍ଗଲ ରାସ୍ତାରେ ହିଂସ୍ର ଜନ୍ତୁର ଭୟ ଏବଂ କୁମ୍ଭୀରର ଭୟ ଭିତରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ନିରୀହ ଆଦିବାସୀ। ଯଦି ଗ୍ରାମକୁ ବିଜୁଳି ଏବଂ ପକ୍କା ରାସ୍ତା ନିର୍ମାଣ କରାନଯାଏ, ତାହେଲେ ଆଗାମୀ ନିର୍ବାଚନରେ ଭୋଟ ଦେବି ନାହିଁ ବୋଲି ଗ୍ରାମବାସୀ ମତ ରଖିଛନ୍ତି। ଏହି ସମସ୍ୟା ପାଇଁ ପ୍ରଶାସନକୁ ଦାୟୀ କରିବା ସହିତ ସମସ୍ୟାର ସମାଧାନ ନହେଲେ ଗଣ ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
କିମ୍ବା ରାସ୍ତା ନାହିଁ, ପାଣି ପାଇଁ ଅସୁବିଧା। ଆଉ ଯେଉଁ ଦିନ ଠାରୁ ଯେଉଁ ଘୋଡ଼ାହାଡ଼ ଡ୍ୟାମ୍ ହେଲା, ସେଇ ଦିନ ଠାରୁ ଆମେ ଏଇଠି ବଞ୍ଚି ଯେଉଁ ଜଙ୍ଗଲ ଜମି ଏରିଆରେ କଷ୍ଟ ପଡ଼ି ଆମେ ପିଲା କୁଟୁମ୍ବ ପାଳନ ପୋଷଣ କରୁଛୁ। ଆମକୁ ଯେଉଁ ଇନ୍ଦିରା ଆବାସ ଦେବି ବୋଲି କହିଲେ ସରକାର, ସେଇଠି ଯେଉଁ ଗଲୁ, ଯେଉଁ ଇନ୍ଦିରା ଆବାସ ଖଣ୍ଡେ 11 ଖଣ୍ଡ ଦେଇଥିଲେ, ସେଇଟା ଅନ୍ୟ ଡ୍ୟାମ୍ ସାଇଡ଼୍ରେ ନୂଆ ମହଲପଡ଼ା ବୋଲି ସେଠି ବସିଲା।
ଯେତେବେଳେ ଆମେ ଗୋଟେ ଦିନ ଆସିଲୁ ଏଇ ଗାଁକୁ ଗ୍ରାଉଣ୍ଡ ଲେଭେଲରେ କ'ଣ ବାସ୍ତବତା ଦେଖିବା ପାଇଁ, କିନ୍ତୁ ଏଇ ଗାଁର ଲୋକ ଡେଲି ଯାଉଛନ୍ତି, ସହରକୁ ଯାଉଛନ୍ତି, କାମ ଉଦ୍ଦେଶ୍ୟରେ ଯାଉଛନ୍ତି କିମ୍ବା ଅନ୍ୟାନ୍ୟ କାମ ଇଏରେ ଯାଉଛନ୍ତି। କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ନା ଏ ଗାଁକୁ କରେଣ୍ଟ ହେଇଛି, ନା ଏ ଗାଁକୁ ଘର ଭତ୍ତା ମିଳିଛି, ନା ଘର ମିଳିଛି। ଘର ବି ଆବାସ ଯୋଜନାରେ ଯେଉଁ ଘର ମିଳିଲା କିମ୍ବା ଇନ୍ଦିରା ଆବାସ ଯୋଜନାରେ ଘର ମିଳିଲା, ଏଠୁ 5 କିଲୋମିଟର ଦୂରରେ ଘର ମିଳିଲା। ସେମାନଙ୍କର କହିବା କଥା ଯେ ଆମେ ବର୍ଷଯାକ ରୋଜଗାର କରିବା ପାଇଁ, ଆମର ପରିବାରକୁ ପାଳନ ପୋଷଣ କରିବା ପାଇଁ ଆଜି ପର୍ଯ୍ୟନ୍ତ କିଛି ସରକାର ଖାଲି ମିଥ୍ୟା ପ୍ରତିଶ୍ରୁତି ଦେଲେ ଏବଂ ଆମକୁ ମିଥ୍ୟା କଥା କହିକିରି ଛଳନା କଲେ, ଆମେ ସେଥିପାଇଁ ସେଠିକି ଯାଉନାହୁଁ।
ଗଞ୍ଜାମରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।